ପ୍ରଥମ ପିଲାମାନେ, ଆଜିର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବୈଦ୍ୟ ଗଣିତର ଧ୍ୱଜାଙ୍କ ହରଣ। ଭାଜକ ଧ୍ୱଜାଙ୍କ ହରଣରେ ଭାଜକ ଅଙ୍କ ଗୁଡ଼ିକୁ ଧ୍ୱଜ ଆକାରରେ ଲେଖାଯାଉଥିବାରୁ ଏହାକୁ ଧ୍ୱଜାଙ୍କ ପ୍ରଣାଳୀ କୁହାଯାଏ। ଦେଖ, 76 ହରଣ 23। ଏଠି ଭାଜକ କେତେ? 23। ତାକୁ ଧ୍ୱଜ ଆକାରରେ ଲେଖିଲେ ଆମେ କିପରି ଲେଖିବା? 2 3 ହେଲା। ପ୍ରଥମ ଅଙ୍କକୁ ମୁଖ୍ୟାଙ୍କ ଏବଂ ତାପରେ ଯାହା ଅଙ୍କ ଥିବ, ଏ ଗୋଟେ ଥିଲେ, ଦୁଇଟା ଥିଲେ, ତିନିଟା ଥିଲେ, ଯାହା ଥିଲେ ବି ତାକୁ ଆମେ ଧ୍ୱଜ ଆକାରରେ ଲେଖିବ, ଉପରେ ଲେଖିବ। ଏଠି 2 ଆମେ ମୁଖ୍ୟାଙ୍କ ନେଇଗଲେ, ତାପରେ 3 ଅଛି, 3କୁ ଧ୍ୱଜାଙ୍କ। ତେଣୁ 2 ହେଲା କ'ଣ? ମୁଖ୍ୟାଙ୍କ, 3 ହେଲା ଧ୍ୱଜାଙ୍କ। ବର୍ତ୍ତମାନ ଆମେ ହରଣ କରିବା। ଦେଖ, 76 ହରଣ 23। ତାପରେ ଆମେ କ'ଣ କରିବା? ଧ୍ୱଜାଙ୍କ ଗୋଟିଏ ଅଙ୍କ ଥିବାରୁ ଆମେ ଗୋଟିଏ ଅଙ୍କ ଛାଡ଼ି, ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଲମ୍ବ ରେଖା ଦେବା। ତାପରେ କ'ଣ କରିବା ନା 7ରେ 2କୁ ହରଣ କରିବା। 7 ହରଣ 2 ହେଲା। ମୁଖ୍ୟାଙ୍କରେ ସବୁବେଳେ ହରଣ କରାଯିବ ଏବଂ ଧ୍ୱଜାଙ୍କରେ ଗୁଣନ ଆଉ ବିଯୋଗ କରାଯିବ। ଧ୍ୱଜାଙ୍କକୁ ନେଇକି ହରଣ ଏବଂ ସରି, ମୁଖ୍ୟାଙ୍କକୁ ନେଇକି ହରଣ, ଧ୍ୱଜାଙ୍କ ଗୁଣନ ଆଉ ବିଯୋଗ କରାଯିବ। 7 ହରଣ 2 କେତେ ହେଲା? 2 3 6, 3 ଭାଗଫଳ, 1 ଭାଗ ଶେଷ। ତାହେଲେ ଭାଗଫଳ କେଉଁଠି ଲେଖିବା? ତଳେ ଲେଖିବା। 3 ଭାଗଫଳ 1 ଭାଗ 1 କେଉଁଠି ଲେଖିବା? 7 ଆଉ 6ର ମଝିରେ, 6ର ଟିକେ ପଛକୁ। ତାହେଲେ ସଂଖ୍ୟାଟି ବର୍ତ୍ତମାନ କେତେ ହେଲା ନା 16। ଆମକୁ 16 ରୁ ବିଯୋଗ କରିବା। ବିଯୋଗ ଧ୍ୱଜାଙ୍କକୁ ନେଇକି ଆମେ କ'ଣ କହିଥିଲା ନା ଗୁଣନ ଆଉ ବିଯୋଗ କରାଯିବ। ଇଏ 3 ଭାଗଫଳ କେତେ? 3 ଗୁଣନ ଧ୍ୱଜାଙ୍କ ହେଲା। ଭାଗଫଳ 3, ଧ୍ୱଜାଙ୍କ 3, ତେଣୁ 3 ଗୁଣନ 3 କେତେ ହେଲା ନା 16 ବିଯୋଗ 3 3 9, 16ରୁ 9 ଗଲେ 7। ଆମେ 7ଟିକୁ କେଉଁଠାରେ ଲେଖିବା ନା ଏପଟେ ଲେଖିବା। ହେଲା। ବର୍ତ୍ତମାନ ଆମର କେତେ ଭାଗଫଳ ନା 3 ଭାଗଫଳ 7 ଭାଗଶେଷ। ଦେଖ, 23 ଠାରୁ ଆମର ଭାଗଶେଷ କମ୍ ଅଛି, ତେଣୁ ଆମର ହରଣ ସରିଗଲା। ତେଣୁ ଭାଗଫଳ ସମାନ 3, ଭାଗଶେଷ ସମାନ 7। ବୁଝିପାରିଲ? ଏଇଭଳି ଭାବରେ ଆଉ ଗୋଟିଏ ହରଣ କରିବା। ଦେଖ, 432 ହରଣ 22। ଦେଖ, ସେଇଭଳି ଭାବରେ ଆମେ ଭାଜକକୁ ଧ୍ୱଜାଙ୍କ ଆକାରରେ ଲେଖିବା। 2 2। ଦେଖ, କର। ଧ୍ୱଜାଙ୍କ ଗୋଟିଏ ଅଙ୍କ, ତେଣୁ ଆମେ ଗୋଟିଏ ଅଙ୍କ ଛାଡ଼ି ଲମ୍ବରେଖା ଦେବା। ତାପରେ ପ୍ରଥମ ଅଙ୍କ ସହିତ ହରଣ କରିବା। 4 ହରଣ ମୁଖ୍ୟାଙ୍କ 2 କେତେ ହେଲା ନା 2 କେ 2। 2 ଦୁଗୁଣେ ଆମେ 4 ପକାଇବାନି, ଆମେ ଛିଣ୍ଡେଇ ଦେବା ନାହିଁ, ଆମେ କମ୍ ପକାଇବା। 2 କେ 2, 2 କେ 2 ହେଲେ କେତେ ହେଲା? 2। 1 ଭାଗଫଳ 2 ଭାଗ ଶେଷ, 1 ଭାଗଫଳ 2 ଭାଗ ଶେଷ, ଏଠି 2 ଲେଖିବା। ବର୍ତ୍ତମାନ ସଂଖ୍ୟାଟି କେତେ ହେଲା ନା 23। ନା 23 ବିଯୋଗ ଭାଗଫଳ ଗୁଣନ ଧ୍ୱଜାଙ୍କ, ଭାଗଫଳ 1 ଗୁଣନ ଧ୍ୱଜାଙ୍କ 2। ତାପରେ କରିବା 23 ବିଯୋଗ 2, 3 2 ଗଲେ 1, ଇଏ 2, 21। 23ରୁ 2 ଗଲେ 21। ବର୍ତ୍ତମାନ ଆମେ 21 କେଉଁଠି ଲେଖିବା? 21ରେ ଆମେ ହରଣ କରିବା। 21 ହରଣ ମୁଖ୍ୟାଙ୍କ କିଏ ନା 2। ଏଠି ପକାଇବା କେତେ? 2 ନୂଆ 18, 9 ଭାଗଫଳ 3 ଭାଗ ଶେଷ, 9 ଭାଗଫଳ 3 ଭାଗ ଶେଷ। 3 ତଳକୁ 9 ଲେଖିବା, 3 ଭାଗ ଶେଷ ଏପଟେ ଲେଖିବା। ବର୍ତ୍ତମାନ ସଂଖ୍ୟାଟି କେତେ ନା 32। ନା 32। ଦେଖ, ଆମକୁ ଭାଗଫଳ ମିଳିଯାଇଛି 19। ତାପରେ ଆମର ଭାଗଶେଷ ଆବଶ୍ୟକ, କିନ୍ତୁ ଏଇ ଯେଉଁ ଲମ୍ବରେଖା ପରେ ଆମର ଆଉ ହରଣ କରିବା କିଛି ଆବଶ୍ୟକ ନାହିଁ, କେବଳ ଆମେ ଗୁଣନ ଆଉ ବିଯୋଗ କରିପାରିବା। ଦେଖ, 32 ବିଯୋଗ ଭାଗଫଳ କେତେ? 9 ଗୁଣନ ଧ୍ୱଜାଙ୍କ କେତେ? 2। ନା 32 ବିଯୋଗ 14, 18 ବା କେତେ ହେଲା ନା 14। ବୁଝିପାରିଲ? ତାହେଲେ ଆମେ ଏପଟେ 14 ଲେଖିବା। ତାହେଲେ କେତେ ଭାଗଫଳ, କେତେ ଭାଗଶେଷ ନା ଭାଗଫଳ 19, ଭାଗଶେଷ ସମାନ 14। ବୁଝିପାରିଲ? ଏଇଭଳି ଭାବରେ ତୁମେ ଧ୍ୱଜାଙ୍କ ପ୍ରଣାଳୀରେ କରିବ। ଦେଖ, ଆଉ ଗୋଟିଏ ଆମେ କରିବା। 2 3 7 74 ହେଲା। ସେଭଳି ଲେଖିବ, ଟିକେ ଡିଷ୍ଟାନ୍ସ ରଖିକି ଅଙ୍କ ଗୁଡ଼ିକ ଲେଖିବ। ଗୋଟେ ଧ୍ୱଜାଙ୍କ ଆକାରରେ ଲେଖିବ 7 ଆଉ 4। ବର୍ତ୍ତମାନ ଆମେ କ'ଣ କରିବା? ଧ୍ୱଜାଙ୍କ ଗୋଟିଏ ଅଙ୍କ, ତେଣୁ ଗୋଟିଏ ଅଙ୍କ ଛାଡ଼ିକି ଲମ୍ବ ରେଖା ଦେବା। ତାପରେ କ'ଣ କରିବା? ଦେଖ, 2 ହରଣ 7 କରିପାରିବା ନାହିଁ, ତେଣୁ ଆମକୁ 23, ଦୁଇଟି ଅଙ୍କ ନେବାକୁ ପଡ଼ିବ। 23 ହରଣ 7 କେତେ ପଡ଼ିବ ନା 7 3 21, 3 ଭାଗଫଳ 2 ଭାଗ ଶେଷ। ଭାଗଫଳ ଏଠି ଲେଖିବା ଆମେ 3, 2 ଭାଗ ଶେଷ ଏଠି ଲେଖିବା। 23 କଲେ 23ରେ ହରଣ କଲେ, ତେଣୁ ଆମେ 3 ଆଉ 7ର ମଝିରେ ଲେଖିବା। ବର୍ତ୍ତମାନ ସଂଖ୍ୟାଟି କେତେ ନା 27। ତେଣୁ 27 ବିଯୋଗ ଭାଗଫଳ ଗୁଣନ ଧ୍ୱଜାଙ୍କ 3 ଗୁଣନ 4। 27 ବିଯୋଗ 12, 7 5 15। ବର୍ତ୍ତମାନ ଆମକୁ ସଂଖ୍ୟାଟି ମିଳିଗଲା 15। ତେଣୁ 15 ହରଣ କେତେ? ମୁଖ୍ୟାଙ୍କ 7 ପକାଇବା କେତେ ନା 2 ଭାଗଫଳ 1 ଭାଗ ଶେଷ। ତେଣୁ ଏଠି ଭାଗଫଳ କେତେ ନା 2 ଏଠି ଲେଖିବା। ଭାଗଶେଷ କେତେ ନା 1, 1 ଏଠି ଲେଖିବା 7 ଆଉ 5ର ମଝିରେ। ବର୍ତ୍ତମାନ ଆମକୁ ସଂଖ୍ୟାଟି କେତେ ମିଳିଲା ନା 15। କେତେ ନା 15। ଆମେ ଏଠି ଲେଖିବା 15 ବିଯୋଗ ଭାଗଫଳ ଗୁଣନ ଧ୍ୱଜାଙ୍କ, ଭାଗଫଳ 2 ଗୁଣନ ଧ୍ୱଜାଙ୍କ 4, 15 ବିଯୋଗ 8, 15ରୁ 8 ଗଲେ 7। ଆମେ 7 ହରଣ କେତେ କରିବା ନା ମୁଖ୍ୟାଙ୍କ ସହିତ 7 କେତେ ହେଲା ତ କେ 7, 1 ଭାଗଫଳ 0 ଭାଗଶେଷ। ଆମେ ଏଠି ଲେଖିବା 1 ଭାଗଫଳ, ଏପଟେ ଲେଖିବା 0 ଭାଗଶେଷ। ତାହେଲେ ଆମର କେତେ ହେଲା? ଭାଗଫଳ ପାଇଗଲେ 321। ଦେଖ ଏପଟେ କେତେ ହେବ ନା ଇଏ ସଂଖ୍ୟାଟି କେତେ ହେଲା ନା 04 ବିଯୋଗ ଭାଗଫଳ 1 ଗୁଣନ ଧ୍ୱଜାଙ୍କ 4। 04 ବିଯୋଗ 4 କେ 4 କେତେ ହେଲା ନା 0। ଏପଟେ ହେଲା ଦେଖିବା 0। ତାହେଲେ ଭାଗଫଳ 321, ଭାଗଫଳ 321, ଭାଗଶେଷ 0। ବୁଝିପାରିଲ? ଏଇଭଳି ଭାବରେ ତୁମେ କରିବ। ସେଇଭଳି ଭାବରେ ଦେଖ ଆଉ ଗୋଟିଏ କରିବା। 812 ସମାନ କେତେ? 2। ବର୍ତ୍ତମାନ ଭାଜକକୁ ଧ୍ୱଜାଙ୍କ ଆକାରରେ ଲେଖିବା। ପ୍ରଥମ ଅଙ୍କକୁ ମୁଖ୍ୟାଙ୍କ, ତାପରେ ଯେତୋଟି ଅଙ୍କ ଥିବ ତାକୁ ଧ୍ୱଜାଙ୍କ ଆକାରରେ ଆମେ ଲେଖିବା। 12 8କୁ ମୁଖ୍ୟାଙ୍କ ନେଲେ, ଆଉ 12 ରହିଲା, 12କୁ ଧ୍ୱଜାଙ୍କ ଆକାରରେ ଆମେ ଲେଖିଲେ। ଆମର ଏଠି ଧ୍ୱଜାଙ୍କ ଦୁଇଟି ଅଙ୍କ, ତେଣୁ ଆମେ ଡାହାଣ ପଟୁ ଭାଜ୍ୟର ଦୁଇଟି ଅଙ୍କ ଛାଡ଼ି ଲମ୍ବରେଖା ଦେବା। ବର୍ତ୍ତମାନ ଆମେ 2କୁ 8ରେ ହରଣ କରିପାରିବା ନାହିଁ। କେତେ ହରଣ କରିବା ନା 21 ହରଣ 8। 21 ହରଣ 8, ତାହେଲେ କେତେ ଭାଗଫଳ ନା 2 ଭାଗଫଳ 5 ଭାଗଶେଷ। 2 ଭାଗଫଳ 5 ଭାଗଶେଷ। ଭାଗଫଳକୁ ଆମେ ଏଠି 2 ଭାଗଫଳ 5 ଭାଗଶେଷ। ବର୍ତ୍ତମାନ ଆମକୁ ସଂଖ୍ୟାଟି ମିଳିଲା କେତେ ନା 51। ନା 51 ବିଯୋଗ ଭାଗଫଳ ଗୁଣନ ଧ୍ୱଜାଙ୍କ, ଭାଗଫଳ 2 ଗୁଣନ ଧ୍ୱଜାଙ୍କର ପ୍ରଥମ ଅଙ୍କ କେତେ? 1। ଭାଗଫଳ ଧ୍ୱଜାଙ୍କର ପ୍ରଥମ ଅଙ୍କ ନେବ 1 ନେବ, ହେଲା। ତାହେଲେ 15 51 ଗୁଣନ 2 କେ 2, 51 2 ଗଲେ କେତେ ନା 49। ବୁଝିଲ? ଆମେ ବର୍ତ୍ତମାନ 49 ହରଣ ମୁଖ୍ୟାଙ୍କ କେତେ ନା 8। ତାହେଲେ କେତେ ପକେଇବା? ଭାଗଫଳ 6 ଭାଗଫଳ 6, ଭାଗଶେଷ 1। ଭାଗଫଳ ଏଠି ଲେଖିବା, ଭାଗଶେଷ 1। ତେଣୁ ଆମକୁ ଭାଗଫଳ ମିଳିଯାଇଛି 26। ବର୍ତ୍ତମାନ ଆମେ ଭାଗଶେଷ ବାହାର କରିବା। ବର୍ତ୍ତମାନ ଅଙ୍କଟି କେତେ ନା 11। ନା 11 ବିଯୋଗ ବର୍ତ୍ତମାନ ଦେଖ 26, ଇଏ 12। ଆମେ ଆକୁ ବଜ୍ର ଗୁଣନ କରିବା, ଯେମିତି ଆମେ ବଜ୍ର ଗୁଣନ କରୁ। ହେଲା, 2 ଗୁଣନ 2, 6 ଗୁଣନ 1 କରିକି ଯୋଗ କରିବା। କ'ଣ ନା 2 ଗୁଣନ 2 ଯୋଗ 6 ଗୁଣନ 1 ହେଲା। ତାହେଲେ କେତେ ହେଲା ନା 11 ବିଯୋଗ 2 ଦୁଗୁଣେ 4, 6 କେ 6, ଯୋଗ କରିଦେଲେ 10 ହେଇଗଲା। ତାହେଲେ କେତେ ହେଲା? 11ରୁ 10 ଗଲେ 1। ଆମେ 1ଠୁ କେଉଁଠାରେ ଲେଖିବା ନା ଏଠି ଲେଖିବା। ବୁଝିପାରିଲ? ତାପରେ ଦେଖ ଆମକୁ ଅଙ୍କଟି କେତେ ମିଳିଲା ନା 12। ତାହେଲେ 12 ବିଯୋଗ କେତେ ନା 6, ଭାଗଫଳ ଗୁଣନ କେତେ ନା 2। ଏକକ ଅଙ୍କ ନେବ, ଧ୍ୱଜାଙ୍କର ଏକକ ଘରର ଅଙ୍କ ନେବ 2। 12 ବିଯୋଗ 6 ଦୁଣେ 12, 12ରୁ 12 ଗଲେ 0, ଏପଟେ ରହିଲା 0। ତାହେଲେ ଭାଗଫଳ 26, ଭାଗଶେଷ 0। ଏଠି ଲେଖିବ ଅତଏବ ଭାଗଫଳ 26, ଭାଗଶେଷ ସମାନ 0। କିପରି ହେଲା ଦେଖ ଆଉଥରେ। ଆମେ ଭାଜ୍ୟକୁ ଏଇଭଳି ଭାବରେ ଲେଖିଲେ ଟିକେ ଡିଷ୍ଟାନ୍ସ ନେଇକି। ତାପରେ ଭାଜକକୁ ଧ୍ୱଜାଙ୍କ ଆକାରରେ ଲେଖିଲେ, ଗୋଟିଏ ଅଙ୍କ, ପ୍ରଥମ ଅଙ୍କକୁ ମୁଖ୍ୟାଙ୍କ, ତାପରେ ଯେତୋଟି ଅଙ୍କ ତାକୁ ଧ୍ୱଜାଙ୍କ ଆକାରରେ ଲେଖା ହେଲା। ଦୁଇଟି ଅଙ୍କ ଥିଲା 12, ତେଣୁ ଆମେ ତାକୁ ଧ୍ୱଜାଙ୍କରେ ଲେଖିଲେ। ଧ୍ୱଜାଙ୍କ ଦୁଇଟି ଅଙ୍କ ଥିବାରୁ ଆମେ ଭାଜ୍ୟର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଲମ୍ବରେଖା ଦେଲେ, 2 ଆଉ 1କୁ ଛାଡ଼ିକି ଲମ୍ବରେଖା ଦେଲେ। ବର୍ତ୍ତମାନ ଆମେ 2କୁ ତ 8ରେ ହରଣ କରିପାରିବା ନାହିଁ, ତେଣୁ 21 ହରଣ 8 କଲେ। କଲା ପରେ ଆମର ଭାଗଫଳ 2, ଭାଗଶେଷ 5 ଆସିଗଲା। ଯଦି ଆମର 5 ଆସିଗଲା, ବର୍ତ୍ତମାନ ଆମେ ନୂଆ ସଂଖ୍ୟାଟେ ପାଇଗଲେ, ନୂତନ ସଂଖ୍ୟାଟେ କେତେ ନା 51। ଯେଉଁ 51 ପାଇଲେ ଆମେ 51 ବିଯୋଗ 6, ପ୍ରଥମ ସରି 2, 2 ଗୁଣନ କେତେ ନା ଭାଗ ଧ୍ୱଜାଙ୍କର ପ୍ରଥମ ଅଙ୍କ 1 କଲେ, ତେଣୁ 51 ବିଯୋଗ 2 ଗୁଣନ 1 କେତେ ହେଲା ନା 49 ଆମର ବାହାରିଲା। ତେଣୁ 49 ହରଣ ମୁଖ୍ୟାଙ୍କ କୁହାହେଇଛି, ମୁଖ୍ୟାଙ୍କରେ କେବଳ ହରଣ ହେବ, ଧ୍ୱଜାଙ୍କରେ ଗୁଣନ ଆଉ ବିଯୋଗ ହେବ। ତେଣୁ ମୁଖ୍ୟାଙ୍କ ସହିତ ହରଣ କରାହେଲା, 8 ହରଣ କରାହେଲା, କେତେ ହେଲା ନା ଭାଗଫଳ 6, ଭାଗଶେଷ 1। ତାପରେ କେତେ ଆମ ନୂତନ ସଂଖ୍ୟାଟିଏ ମିଳିଗଲା, କେତେ ନା 11। ତାକୁ ସଂଶୋଧିତ ଭାଜ୍ୟରେ କରିବା। 11 ଯେତେବେଳେ ମିଳିଗଲା, ଆମେ 11 ବିଯୋଗ କେତେ କରିବା ନା ଆମର ଦୁଇଟି ଅଙ୍କ ଅଛି, ତେଣୁ 26 ଆଉ 12କୁ ଆମେ ବଜ୍ର ଗୁଣନରେ କରିଦେବା। ଆମେ ଏଭଳି ଭାବରେ ଗୁଣନ କଲେ କେତେ ହେଲା ନା 10 ହେଲା। ତେଣୁ 11 ବିଯୋଗ 10 ସମାନେ 1। ତାପରେ ଆମର କ'ଣ ହେଲା ନା ଯେଉଁ 1 ବାହାରିଲା ଆମେ ଏଠି ଲେଖିଲେ, କାରଣ ଆମେ ଭାଗଫଳ ପରେ ଭାଗଫଳ ପାଇଗେଛେ 26। ତାପରେ ଲମ୍ବରେଖା ପରେ ଆମର ଆଉ ହରଣ କରାଯିବ ନାହିଁ, କେବଳ ଗୁଣନ ଆଉ ବିଯୋଗ କରିପାରିବ। ତେଣୁ ବର୍ତ୍ତମାନ ଆମର ଅଙ୍କଟି ବାହାରିଲା, ନୂତନ ସଂଖ୍ୟାଟି 12। ସେ 12ରୁ ଆମେ କେତେ ବିଯୋଗ କରିବା ନା ଭାଗଫଳ କେତେ ନା 2 ଅଛି, 2 ଗୁଣନ ଧ୍ୱଜାଙ୍କର ଏକକ ଅଙ୍କ, ଏକକ ଅଙ୍କ କିଏ? ଏକକ ଘର ନା 2। ତେଣୁ 6 ଗୁଣନ 2 କେତେ ହେଲା ନା 12। ଇଏ 12ରୁ ବିଯୋଗ କଲେ ଆସିଗଲା 0। ତେଣୁ ଭାଗଫଳ 26, ଭାଗଶେଷ 0। ବୁଝିପାରିଲ? ଏଇଭଳି ଭାବରେ ତୁମେ ଧ୍ୱଜାଙ୍କ ପ୍ରଣାଳୀରେ ହରଣ କରିବ। ଧନ୍ୟବାଦ।